ମାଲିକ ଟଣାଓଟରା, କଳାକାର ମାଲେମାଲ। ସାଇ ସତ୍ୟଜିତ ଓ ତୁଳସୀ ମାଲିକଙ୍କର ବିବାଦ ପଛରେ କାହାର ହାତ? ସାଇଙ୍କୁ କିଏ ଦେଇଛି ବ୍ୟାକଅପ୍? କାହା ସାହସରେ ତୁଳସୀ_ମଞ୍ଚ_ଚଢୁ_ନାହାନ୍ତି_ସାଇ ଓ ପାୟଲ? ସଂଘ ଥାଇ ବିବାଦ କାହିଁକି ଥାନାକୁ ଗଲା? ଯାତ୍ରା ଜଗତରେ କମେଡିଆନ ନରି ପଣ୍ଡା ନିଆଁ ଲଗାଇଥିଲେ, ଆଉ ସେଇ ନିଆଁ ଏବେ ବ୍ୟାପୁଛି। ପୀୟୂଷ ତ୍ରିପାଠୀଙ୍କ ପରେ ଏବେ ସାଇ ସତ୍ୟଜିତ ପଣ୍ଡା। ନିଆଁ ଲଗାଇବା ପଛରେ ଯାତ୍ରା ମାଲିକଙ୍କ ହାତ ଥିବା ଚର୍ଚ୍ଚା। ହେଲେ କେହି ସାହସ କରି କହିପାରୁନାହାନ୍ତି। ନିଆଁରେ ଘିଅ ଢାଳୁଛନ୍ତି କଳାକାର। ସାଇ ସତ୍ୟଜିତ ପଣ୍ଡା ଏବଂ ତୁଳସୀ ଗଣନାଟ୍ୟ ପ୍ରଯୋଜକ ଅନନ୍ତ ନାରାୟଣ ଧଳଙ୍କ ବିବାଦ ପଛରେ କାହାର ହାତ ରହିଛି? ଥାନାରେ ମାମଲା ରହିଥିବା ବେଳେ ନାଣ୍ଡୁ ଧଳଙ୍କର କହିବା କଥା ହେଉଛି, ସୂର୍ଯ୍ୟ ମନ୍ଦିର ଏ ବିବାଦ କରୁଛି। ସାଇଙ୍କୁ ଅଗ୍ରିମ 40 ଲକ୍ଷ ଟଙ୍କା ଦେଇ ଏ ବିବାଦ ସୃଷ୍ଟି କରିଛନ୍ତି। ଏଠି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି ନାଣ୍ଡୁ। ସେହି ପ୍ରଯୋଜକଙ୍କ ଶ୍ରୀମନ୍ଦିର ନାଟ୍ୟ ଅନୁଷ୍ଠାନରେ ଥିବା ଯାତ୍ରା ଜଗତର ନାମୀ ଦାମୀ କଳାକାର ଦମ୍ପତି ସାଇ ପାୟଲଙ୍କୁ ବ୍ୟାକଅପ୍ ଦେଇଥିବା କଥା ଯାତ୍ରା କଳାକାର ଏବଂ ମାଲିକଙ୍କ ମହଲରେ ଚର୍ଚ୍ଚା ହେଉଛି। କମେଡିଆନ ନରି ପଣ୍ଡା ଏବଂ ନାଣ୍ଡୁ ଧଳଙ୍କ ବିବାଦରେ ଯାତ୍ରା ମାଲିକ ସଂଘ ମୁଣ୍ଡ ପୁରାଇ ନଥିଲା। ଥାନାର ଦ୍ୱାରସ୍ଥ ହୋଇଥିଲେ ନରି ପଣ୍ଡା। କଳାକାର ପୀୟୂଷ ତ୍ରିପାଠୀ, ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଏବଂ ସଞ୍ଜୀବ ପାଢ଼ୀଙ୍କ ବିବାଦରେ ମାଲିକ ସଂଘ ହସ୍ତକ୍ଷେପ କରିଥିଲା। ହେଲେ ଡେଡଲାଇନ୍ ପୂର୍ବରୁ ପୀୟୂଷ ସିଂହବାହିନୀ ମଞ୍ଚ ଚଢ଼ିଗଲେ। ପ୍ରମୋଦ ସ୍ୱାଇଁଙ୍କୁ ଶକ୍ତ ଝଟକା ଲାଗିଥିଲା। ଏକଦା ଯାତ୍ରା ମାଲିକ ସଂଘ ସଭାପତି ଭରତ ଭୂଷଣ ଦେଓ ଏବଂ ସମ୍ପାଦକ ସତ୍ୟ ଜେନାଙ୍କୁ ଗୁହାରି କରିଥିଲେ ପ୍ରମୋଦ ସ୍ୱାଇଁ, କିନ୍ତୁ ଫଳ ଶୂନ। ସେଇଦିନଠାରୁ ପ୍ରମୋଦ ସ୍ୱାଇଁ କୋଣାର୍କ ଗଣନାଟ୍ୟର କଳାକାର ତଥା ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡାଙ୍କୁ ଅଗ୍ରିମ ଦେଇ କୋଣାର୍କ ଅନୁଷ୍ଠାନକୁ ବିଗାଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ ବୋଲି ଚର୍ଚ୍ଚା ହେଉଛି। ସେପଟେ ତୁଳସୀରେ ଥିବା ସାଇ ପାୟଲଙ୍କୁ ମଧ୍ୟ ଅଗ୍ରିମ ଟଙ୍କା ଦେଇ ତୁଳସୀ ଗଣନାଟ୍ୟକୁ ହଇରାଣ ହରକତ କରିବାକୁ ଉଦ୍ୟମ କରିଥିବା କୁହାଯାଉଛି।
ଆଜ୍ଞା, ମୁଁ ଦେଖିଛି ମାଲିକଙ୍କ ଆଗରେ କଳାକାର ଛିଡ଼ା ହୁଅନ୍ତିନି। ଏବେ ମାଲିକଙ୍କର ବି ଦୋଷ ଅଛି। ମାଲିକ କଳାକାର କେମିତି କୋଳାକଳି ହେଇକି ଯେଉଁ ସବୁ କଥାବାର୍ତ୍ତା ହେଉଛନ୍ତି, ସେ ନ କହିବା ଭଲ।
ମାଲିକମାନଙ୍କ ପାଖରେ ଏତେ ପଇସାର ଅହଙ୍କାର ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି।
ମାଲିକମାନେ ସମସ୍ତେ ନୁହନ୍ତି।
ନାଇଁ, ମୁଁ କହୁଛି କି ଯୋଉ କେତେଟା ମାଲିକ।
ଆପଣ ଜାଣିଛନ୍ତି, ଆଉ ଗୋଟେ ସତ କଥା, ଏ ଯେତେ ମାଲିକ ଅଛନ୍ତି ସବୁ ମାଲିକର ଏ ଯେଉଁ ଭାବନ୍ତିନି ପଇସା ପୁଳା ପୁଳା, ଇଏ ସବୁ ବର୍ଷ 2, 4, 5 କୋଟି ଲସ୍ କରୁଛନ୍ତି। କିନ୍ତୁ ତାଙ୍କର ନାଗିଛି ଆଉ କେମିତି ଗୋଟା ବର୍ଷ ଲୋଭ ଶକ୍ତି ନାହିଁ। ଏଇଟା ଲଟେରୀ ଲୋଭ ଶକ୍ତି ନାହିଁ ଜୁଆ ଭଳିଆ, କାଳେ ଆର ବର୍ଷ ଲାଭ ହେଇଯିବ କି, ଏ କଳାକାରଟା ନେଇଗଲେ ଏବେ 5 କୋଟି ଲସ୍ ହେଇଛି ମିଳିଯିବ କି, ଏଇ ତ କଥା। ଆଉ
ପୁଣି ପୀୟୂଷକୁ ନେଇଯିବା, ସଞ୍ଜୀବ ପାଢ଼ୀ ଯାତ୍ରା କରିବା ପାଇଁ ଦେବେନି, ଏଗୁଡ଼ା କହୁଛନ୍ତି ତ ଆପଣଙ୍କୁ? ମୋତେ ସେଗୁଡ଼ା କିଛି ଯାଏ ଆସେ ନାହିଁ। ମୋର ଯେତେବେଳେ ଯାତ୍ରାଟାକୁ ସେମାନେ କରିବା ପାଇଁ ଦେବେନି, ମୁଁ ଘରୁ ନେଇ ପଳେଇବି ନା ମୁଁ ଘରକୁ ନେଇପାରିବିନି। ଯଦି ଆପଣ କହୁଛନ୍ତି, ସମ୍ପୃକ୍ତ କିଛି ମାଲିକ କହୁଛନ୍ତି ଯେ ଆମେ ସଞ୍ଜୀବ ପାଢ଼ୀକୁ ଯାତ୍ରା କରିବା ପାଇଁ ଦେବୁ ନାହିଁ, ପୁଣି ପୀୟୂଷକୁ ନେଇକି କାଳିଆ ଛାଡ଼ିଦେବୁ, ଛାଡ଼ୁନାହାନ୍ତି, କ'ଣ ଅସୁବିଧା ହେବ? ମୁଁ କ'ଣ ଯାତ୍ରା ପାର୍ଟିରୁ ଚଳୁଛି? ଆପଣ ପା କହୁଛନ୍ତି ଚିଙ୍ଗୁଡ଼ି ବେପାରୀ ବୋଲି।
ଯାତ୍ରାରେ ଏହି ବିବାଦ କେଉଁ ରୂପ ନେଉଛି, ଆଗାମୀ ଯାତ୍ରା ଋତୁରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।